ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆଜି ଆମ ସହିତ ତିନି ଜଣ ଯିଏ ପୂର୍ବ ଅଧ୍ୟାୟରେ ଥିଲେ, ଆମ ସହିତ ଅର୍ପିତା ବି ଥିଲେ, ଏନ୍ ଆଦିତ୍ୟ ବି ଥିଲେ, ସୋନାଲ ବି ଥିଲେ। କିନ୍ତୁ ସୁଯୋଗ ସୋନାଲଙ୍କ ପାଖରେ, ଚାରୋଟି ପ୍ରଶ୍ନର ସେ ସଠିକ ଉତ୍ତର ଦେଇ ଦେଇଛନ୍ତି। ତ ମୁଁ ପ୍ରଥମେ ଆପଣ ତିନି ଜଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। କ'ଣ ଘଟିବ ଜଣାପଡ଼ିବ ଆଗକୁ। ଆମ ସହିତ ମହାଗୁରୁ ବି ଅଛନ୍ତି, ମହାଗୁରୁଙ୍କୁ ବି ପୁଣି ଥରେ ମୁଁ ସ୍ୱାଗତ ଜଣାଇ ଦେଉଛି ଆଜିର ଏ ଅଧ୍ୟାୟରେ। ଆଉ ଆମ ଯେଉଁମାନେ ଅଛନ୍ତି ପ୍ରତିଯୋଗୀ ଭାବରେ, ତାଙ୍କ ସମ୍ପର୍କୀୟ କିଛି ଗୁରୁଜନ ଅଛନ୍ତି, ଆପଣମାନଙ୍କୁ ବି ପୁଣି ଥରେ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି ଆଉ ଜୟ ଜଗନ୍ନାଥ। ତାହେଲେ ଆଉ ଡେରି କରିବା ନାହିଁ, ଆଜି ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ଆଗେଇ ନେବା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆମେ ଯେଉଁ ସ୍ଥିତିରେ ଅଛୁ ଆରମ୍ଭ କରିବା। ବର୍ତ୍ତମାନ ତିନି ଜଣ ପୁଣି ଆମ ସହିତ ଅଛନ୍ତି, କିନ୍ତୁ ଯେଉଁ ସ୍ଥିତି ସେଇଟା ହେଉଛି ସୋନାଲ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ମୋର ଏବେ ବି ମନେ ପଡ଼ୁଛି ପୂର୍ବ ଅଧ୍ୟାୟ ଶେଷରେ ଅତି ସୁନ୍ଦର, ବହୁତ ସୁନ୍ଦର ଥିଲା। ଅର୍ପିତା, ବହୁତ ବହୁତ ଧନ୍ୟବାଦ, କଥା ରଖିଲେ। ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଏନ୍ ଆଦିତ୍ୟ ମନ ଉଣା କି? କାହିଁକିନା ଯେଉଁ ପ୍ରଶ୍ନରେ ବର୍ତ୍ତମାନ ସୋନାଲ ଅଛନ୍ତି ତାଙ୍କ ପାଖକୁ ସିଧାସଳଖ ମୁଁ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ନେଇକି ଯିବି। ଆଉ ଯଦି ଠିକ୍ ହେଇଗଲା ତାହେଲେ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ, କିନ୍ତୁ ଏହା ଆପଣମାନେ ପୁଣି ମଞ୍ଚକୁ ଆସିବେ, ଆମେ ଆପଣମାନଙ୍କୁ ଭେଟିବାର ପୁଣି ଆମକୁ ସୁଯୋଗ ମିଳିବ। କୋଉଟା ଠିକ୍ ହବ?
ପୁଣି ଥରେ ଭେଟିବାକୁ ସୁଯୋଗ ମିଳିବା ଦରକାର।
ଆରେ ବା, ଇଚ୍ଛା ଅଛି ଆଉ ଥରେ ଆସିବା ପାଇଁ। କିଏ ଆସିଛନ୍ତି ଆଦିତ୍ୟ ଆପଣଙ୍କ ସହିତ? ଏନ୍ ଆଦିତ୍ୟ।
ମାମା ଆସିଛନ୍ତି।
ଆଚ୍ଛା, ତମକୁ ଘରେ କ'ଣ ଡାକନ୍ତି?
ଆଦି।
ଆଦି?
ଆଦି।
ଓନ୍ଲି ଆଦି। ଆଚ୍ଛା, ମାମା ଆଜ୍ଞା ନମସ୍କାର। ଇଏ କେମିତିଆ, ଦୁଷ୍ଟ ନା ଶାନ୍ତ?
ନାଇଁ, ଜମା ଦୁଷ୍ଟ ନୁହେଁ। ସେ ଛୋଟବେଳରୁ ଦୁଷ୍ଟ ନୁହେଁ।
ଛୋଟବେଳୁ ଦୁଷ୍ଟ ନୁହଁ? ଆରେ ବା, ବହୁତ ବଢିଆ। ତାମାନେ
ଖାଲି ପୂଜାରେ ମନ।
ଆଁ?
ଖାଲି ପୂଜାପୂଜି କରିବାରେ ମନ।
ତ ଭଲ ଲାଗେ ପୂଜା କରିବା ପାଇଁ? ଘରେ କାହାର ଇଚ୍ଛା ମାନେ ଟିକେ ଅଧିକା ପୂଜାରେ ବା ଟିକେ ଆମ ସଂସ୍କୃତିକୁ ଟିକେ ଜାଣିବା ବା
ସେଟା ତାର ମାନେ ଇନର କ୍ୱାଲିଟି ଭଗବାନ ଦେଇଛନ୍ତି।
ମାନେ କାହା ଓ, କାହିଁକିନା ସେ ବହୁତ ସୁନ୍ଦର ଭାବରେ ସିଏ ବୁଝେଇଲେ ଯେତେବେଳେ, ମୋର ମନେ ଅଛି ପୂର୍ବ ଅଧ୍ୟାୟରେ ଯେତେବେଳେ ଆପଣ ଆସିଥିଲେ ଆରମ୍ଭରେ।
ଆମ ଘରେ ସେମିତି କାହାର ନାହିଁ।
କିଛି ଶୁଣେଇବେ ଆମକୁ ପ୍ଲିଜ?
ପଞ୍ଚଦଶ ଅଧ୍ୟାୟ ଶୁଣେଇବି ଗୀତାର।
ୱାଓ।
ॐ ଶ୍ରୀ ପରମାତ୍ମନେ ନମଃ। ହରି ଓମ୍। ଅଥ ପୁରୁଷୋତ୍ତମଯୋଗः। ଶ୍ରୀଭଗବାନୁବାଚ। ऊर्ध्वमूलाधः शाखा स्वस्थं प्राहुरव्ययं छन्दांसि यस्य पर्णानि यस्तं वेदश्च वेदवित्। अधश्च ऊर्ध्वप्रसृतास्तशाखा गुणप्रवृद्धा विषयप्रवाळा। अधश्च मूलानुसन्ततानि कर्मानुबन्धीनि मनुष्यलोके। न रूपमस्य ततोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविदृढमूलम् असङ्गशस्त्रेण दृढेन चित्वा तदा पदं तत्परिमार्गितव्यं यस्मिन्नवगता न निवर्तन्ते भूय। त्वमेव चार्यं पुरुषं प्रपद्ये यतः प्रभृतिप्रसृता पुराणी। निर्माणमोहाजितसङ्गदोषाध्यात्मिता नित्यविनिवृत्तकामा द्वन्द्वैर्विमुक्ता सुखदुःखसङ्गैः गच्छन्ति मूढा न पदमावयं तत्। न तद्भासयते सूर्यो न शशाङ्को न पावकः। यद्गत्वा तु निवर्तन्ते तद्धाम परमं मम। ममेवांशो जीवलोके जीवभूता सनातन। मनःषष्ठानि इन्द्रियाणि प्रकृतिस्थानि कर्षति। शरीरं यद्वाप्नोति यच्चाप्नोति क्रमेश्वर। गृहीत्वा तानि संयाति वायुर्गन्धनिवासयेत्।
ମୁଁ ହୃଦୟରୁ ଆପଣଙ୍କୁ ସାଲ୍ୟୁଟ୍ କରୁଛି। ବହୁତ ବହୁତ ଧନ୍ୟବାଦ। କାହିଁକିନା ଏ ମଞ୍ଚର ଉଦ୍ଦେଶ୍ୟ ଏଇଆ, ଆପଣଙ୍କୁ ଦେଖିକି ଯଦି କିଛି ଜଣଙ୍କୁ ପ୍ରେରଣା ମିଳିବ, ସିଏ ଏଇ ଦିଗରେ ଯଦି ଯିବେ, ଠିକ୍ ଅଛି, ସେଇ ସମୟଟା ଖେଳିବା ସବୁ କରିବା, ଫୋନ୍ର ଯୁଗ ଇଏ, ଫୋନ୍ କେହି ଛାଡ଼ି ପାରୁନ, କିନ୍ତୁ ଯଦି ଘରେ ଯଦି 10 ମିନିଟ୍ ସମୟ ବି ଯଦି କିଏ ଟିକିଏ ଆଧ୍ୟାତ୍ମିକ ଦିଗରେ ଆପଣଙ୍କୁ ଦେଖିକିରି, ତାମାନେ ଆମ ଇଏ ମଞ୍ଚର ଯେଉଁ ଉଦ୍ଦେଶ୍ୟ ଧନ୍ୟ ହେଇଯିବ। ବହୁତ ବହୁତ ଧନ୍ୟବାଦ, ଭାରି ବଢ଼ିଆ ଲାଗିଲା। ଏବେ ସିଧାସଳଖ ସୋନାଲ ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରଶ୍ନ ହେଉଛି, ଆମ ଦେଶରେ ସଙ୍ଗୀତ କ୍ଷେତ୍ରରେ ଭାରତ ରତ୍ନ ଉପାଧି ମିଳିଥିବା ଉସ୍ତାଦ ବିସ୍ମିଲ୍ଲା ଖାନ କେଉଁ ବାଦ୍ୟଯନ୍ତ୍ର ବାଦନ କରୁଥିଲେ? ଅପସନ୍ ହେଉଛି ସିତାର, ମହୁରୀ, ସାହାନାଇ, ସନ୍ତୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ବି ମହୁରୀ।
ମହୁରୀ ଆପଣ କହିଲେ।
ବି ଆଉ ସି ଭିତରେ କନଫ୍ୟୁଜନ୍
କୋଉଥିରେ ଯାଉଛନ୍ତି? ବିରେ?
ବିସ୍ମିଲ୍ଲା ଖାନ।
ସମୟ।
ମୁଁ ସିଓର ନାହିଁ, ବଟ୍ ଗେସ୍ କରିକି ସି, ସାହନାଇ।
ହାଁ?
ସାହନାଇ।
କୋଉଥିରେ ଯିବେ?
ଅପସନ୍ ସି ରେ।
ଫାଇନାଲ?
ଗେସ୍ ତ କରିଛି, ଫାଇନାଲ।
ଆପଣଙ୍କର ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ଚମତ୍କାର, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯିବେ। ଆଉ ଅନ୍ୟ ଦୁଇ ଜଣଙ୍କୁ ଆମେ କହିବୁ ଯେ ଆପଣ ପୁଣି ଥରେ ଆମ ମଞ୍ଚକୁ ଆସିବେ, ଆମକୁ ସୁଯୋଗ ମିଳିବ ପୁଣି ଥରେ ଆପଣଙ୍କୁ ଭେଟିବା ପାଇଁ। ଗୁଣୀ ବି ଅଛନ୍ତି, ଜ୍ଞାନୀ ବି ଅଛନ୍ତି, ଆମକୁ ସେଇ ସୁଯୋଗ ମିଳିବ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଅର୍ପିତାଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅର୍ପିତା, ଯୋଉ ଉତ୍ତର ସୋନାଲ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଏନ୍ ଆଦିତ୍ୟ?
ପୁରା କରେକ୍ଟ ଅଛି, ସେଇଟା ହିଁ ଥାର୍ଡ।
ଆପଣ ଜାଣିଗଲେ ଉତ୍ତର ଦଉଛୁ ସେଟା ଠିକ ବୋଲିକି। କୋଉଟା ଠିକ, ମହୁରୀ ଯୋଉଟା କହିଲେ ନା ସାହାନାଇ?
ମହୁରୀ ଆକ୍ଚୁଆଲି ତା ମାନେ ଟୁଲ୍ଟା ତିଆରି ହେବାରେ ଟିକେ ଡିଫରେନ୍ସ ହେଉଛି ସାହାନାଇଠୁ। ସାହାନାଇରେ ଡିଫରେନ୍ସ ଅଳଙ୍କାର ବଜେଇ ହୁଏ, କିନ୍ତୁ ମହୁରୀରେ ସେଇଟା ବଜେଇ ହୁଏନି, ଗୋଟେ ହିଁ ରାଗରେ ଚାଲେ ସେ।
ଆପଣ ସଙ୍ଗୀତର ମାନେ କିଛି ସାଧନା ଚାଲିଛି?
ଜଣା ଅଛି। ନାଇଁ, ଜାଣିଛି। Actually spirituality consist of everything କହିବାକୁ ଗଲେ, ତ ଅବଭିୟସଲି ଜାଣିବାକୁ ପଡ଼େ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଚାଲନ୍ତୁ, ଯଦି ଆପଣଙ୍କ ମତରେ ଠିକ ହବ ତାହେଲେ ଆପଣଙ୍କୁ ଭେଟିବାର ସୁଯୋଗ ମୋତେ ଆଉ ଥରେ ମିଳିବ ଏ ମଞ୍ଚରେ, ଆପଣଙ୍କ ସହିତ ଆହୁରି କଥା ହେବା। ବଢ଼ିଆ ଲାଗିଲା। ସ୍ପିରିଚୁଆଲିଟି ମାନେ ସବୁ ଜିନିଷ ନାଇଁ, ସବୁ ଦିଗର ଆମର ଅଧ୍ୟୟନ ହେବା ଦରକାର, ଜ୍ଞାନ ରହିବା ଦରକାର। ଚାଲନ୍ତୁ ଆପଣଙ୍କ ଉତ୍ତରକୁ ଦେଖିବା। କୋଉଠି ନା କୋଉଠି ଏନ୍ ଆଦିତ୍ୟ ଏକମତ ଅଛନ୍ତି, ଯାହାଙ୍କୁ ଘରେ ଆଦି ବୋଲି ଡାକନ୍ତି। ସିଏ ଭାବୁଛନ୍ତି ଆପଣଙ୍କ ଉତ୍ତର ଠିକ। ଆମେ ବି ଚାହିଁବୁ ହଉ ଠିକ। ଯେହେତୁ ମୋ ପାଖକୁ ବର୍ତ୍ତମାନ ସୂଚନା ଆସିଲା ସାହାନାଇ ନା, ଜ୍ଞାନ ଗୁରୁର ଉପାଧି ନେଇକି ଏଇଠୁ ସୋନାଲ ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ, ଠିକ ଉତ୍ତର ଦେଇଛନ୍ତି ବାବା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ସେ ଯେହେତୁ ସଙ୍ଗୀତ କିଛି କିଛି ଶିଖୁଛନ୍ତି ବା ସଙ୍ଗୀତ ସମ୍ପର୍କରେ ଟିକେ ଟିକେ ଜାଣୁଛନ୍ତି, ସଙ୍ଗୀତରେ ବେସିକ୍ ନଲେଜ ଥିବା ଲୋକ ବା ପିଲା ଏଥିରେ କନଫ୍ୟୁଜନ୍ ହେବା କଥା ନୁହେଁ। କାରଣ ବିସ୍ମିଲ୍ଲା ଖାଁ ଆଣ୍ଡ ସାହାନାଇ ଏ ଦୁଇଟା ଯାକ ଇନସେପାରେବୁଲ୍। ତେଣୁ ବିସ୍ମିଲ୍ଲା ଖାଁଙ୍କର ବିଶେଷତ୍ୱ କ'ଣ? ସାହାନାଇଟା ଖାଲି ବଜେଇ ଦେବାଟା କ'ଣ ଜଣେ କଳାକାର ଭାବରେ ବିଶେଷତ୍ୱ ନା, ତାଙ୍କର ଗୋଟେ ବିଶେଷତ୍ୱ ଅଛି ଯେଉଁଥିପାଇଁ ତାଙ୍କୁ ଭାରତ ରତ୍ନ ଦିଆହେଲା। ସାହାନାଇ ତ ବହୁତ ଲୋକ ବଜାଉଛନ୍ତି, ତାଙ୍କୁ ଏଇଥିପାଇଁ ଦିଆଗଲା ଯେ ବିସ୍ମିଲ୍ଲା ଖାଁଙ୍କ ପୂର୍ବରୁ ସାହାନାଇଟା ଗୋଟେ ଫୋକ୍ ଇନଷ୍ଟ୍ରୁମେଣ୍ଟ ଭାବରେ ଗୋଟେ ଲୋକଙ୍କର ଘରେ ଯେମିତି ବାହାଘର ଫାହାଘର ଇତ୍ୟାଦିରେ ବାଜେ, ଆମର ଯେମିତି ଯୋଡ଼ି ନାଗରା ବାଜୁଛି, ଆମର ଯେମିତି ମାଙ୍ଗଳିକ ବାଜୁଛି, ଯେଉଁ ମହୁରୀ ବାଜୁଛି, ସେଇଭଳିଆ ସବୁ ଗାଁମାନଙ୍କରେ ବାଜୁଥିଲା। କିନ୍ତୁ ସାହାନାଇଟାକୁ ଇମ୍ପ୍ରୋଭାଇଜ୍ କରି, ସାହାନାଇଟାକୁ ସଂସ୍କାର କରି ତାକୁ ଗୋଟେ କ୍ଲାସିକାଲ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଭାବରେ ପ୍ରତିଷ୍ଠିତ କରିବାରେ ବିସ୍ମିଲ୍ଲା ଖାଁଙ୍କର ଭୂମିକା।
ବହୁତ ସୁନ୍ଦର ଗୁରୁ ମନ୍ତ୍ର ଗୋଟେ ଦେଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଆମ ପ୍ରଥାକୁ ଆଗେଇ ନେବା। ମୁଁ ଏତିକି ଖାଲି କହିବି, ଆପଣ ଦୁଇ ଜଣ ପୁଣି ଆସିବେ, ପୁଣି ଭେଟିବା। ଆପଣମାନଙ୍କୁ ଅନୁରୋଧ କରିବି ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ସୋନାଲ ଆପଣଙ୍କୁ। ଆଉ ଆପଣ ଦୁଇ ଜଣଙ୍କୁ ଖାଲି ଏତିକି କହିବି, ଜ୍ଞାନୀ ଆଉ ଗୁଣୀ ବି ଆପଣମାନେ, ପୁଣି ଭେଟିବା। ଏବେ ଅନୁରୋଧ କରିବି ସୋନାଲକୁ ଆସିକରି ମହାଗୁରୁଙ୍କ ହାତରୁ ପ୍ରଥମେ ଇଏ ଆଧ୍ୟାତ୍ମିକ ବହି, ତା ସହିତ ଇଏ ଜ୍ଞାନଗୁରୁର ଉପାଧି ଆସିକି ଗ୍ରହଣ କରିନିଅନ୍ତୁ। ଟିକେ ତାଳି ଦେଇଦେବା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ହଁ, ତ ଏବେ ଆମ ଏଇ ତିନି ଜଣ ଏଠୁ ବିଦାୟ ନେବେ। ଆଉ ଆପଣ ଦୁଇ ଜଣଙ୍କୁ ଏଇଆ ଯେ ଆଉ ଥରେ ପୁଣି ଏ ମଞ୍ଚ ଆପଣଙ୍କ ଅପେକ୍ଷାରେ ରହିବେ। ବହୁତ ଜ୍ଞାନୀ ଗୁଣୀ, ଭଲ ଲାଗିବ ଆଉ ଥରେ ଭେଟିବା ପାଇଁ।
ବିଦାୟ ନେବା ପୂର୍ବରୁ ଆଦିକୁ ଟିକେ ମୁଁ ପାଖକୁ ଡାକିବି।
ଆଜ୍ଞା, ଆଦି ପ୍ଲିଜ୍।
ଆସ। ବହୁତ ଆଶୀର୍ବାଦ ତାକୁ ଦେବାକୁ ଇଚ୍ଛା ଅଛି, କାହିଁକି ଏମିତି ଏଇ ବୟସର ପିଲା ଗୀତା ଏମିତି ଏତେ ସୁନ୍ଦର ରିସାଇଟ୍ କରିବା, ବହୁତ ବହୁତ ଭଗବାନ ଆଶୀର୍ବାଦ କରନ୍ତୁ, ଆହୁରି ବଢ଼ିଆ କର।
ଏଇଠି ପଳେଇ ଆସ ଯୋଉଠି ଥିଲ। ପୂର୍ବ ଅଧ୍ୟାୟରେ ବି ଶେଷରେ ଅର୍ପିତା ବି ଅତି ସୁନ୍ଦର ଭାବରେ, ବହୁତ ଭଲ ଲାଗୁଛି ଆପଣମାନଙ୍କୁ ଏ ମଞ୍ଚରେ ଦେଖିକି। ଚାଲନ୍ତୁ ଆମେ ଏଇ ତିନି ଜଣ ତ ଏଠୁ ବିଦାୟ ନେବେ, ଆଉ ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯାହାଙ୍କୁ ଡାକିବା ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି କ୍ଷଣପ୍ରଭା ରଥ। ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଭାରି ବଢିଆ ଲାଗିଲା, ହସି ହସିକି ଆପଣ ଆସିଲେ।
ଧନ୍ୟବାଦ ସାର୍।
କୋଉ ଶ୍ରେଣୀରେ ଆପଣ ଅଛନ୍ତି?
ଏକାଦଶ।
ଏକାଦଶରେ। ବହୁତ ବଢିଆ। ଆମ ମଞ୍ଚ ଭଲ ଲାଗେ?
ଆଜ୍ଞା।
ଆଉ କ'ଣ ଭାବିକି ଆଜି ଆସିଛନ୍ତି?
ଇଚ୍ଛା ତ ମନରେ ବହୁତ କିଛି ଥାଏ, କିନ୍ତୁ ଯେମିତିକି ଆମେ ଜାଣିଛୁ କି ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ୟାଣି ନ ମନୋରଥୈଃ, ତ ଖାଲି ଭାବିଦେଲେ ତ ହବନି, ତା ପାଇଁ ଉଦ୍ୟମ ବି କରିବାକୁ ପଡ଼ିବ।
ବହୁତ ବଢିଆ। ନହେଲେ ଭାବନାରେ ଲାଗିବ ଯେ ପ୍ରଭୁ ଦଉଛନ୍ତି, ଘରେ ଶୋଇପଡ଼ିଆ, ଦେବେ ତ ଆଉ। ବହୁତ ଭଲ ଲାଗିଲା ଏଇ ଚିନ୍ତାଧାରା। ମତେ ଲାଗୁଛି ଜୀବନରେ କୋଉଠି ଗୋଟେ ଭଲ ଜାଗାରେ ଆପଣ ଦିନେ ନା ଦିନେ ପହଞ୍ଚିକି ନିଜ ପରିବାର ଲୋକଙ୍କୁ ଆଉ ଆମ ସମାଜକୁ ବି ଦିନେ ଗର୍ବିତ କରିବେ। ସେଇ ଇଚ୍ଛାରେ ଆଗାନ୍ତୁ। କିନ୍ତୁ ଆମ ମଞ୍ଚ ପାଇଁ ଆପଣଙ୍କ ପାଇଁ ଏତିକି କାମନା, ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। କ୍ଷଣପ୍ରଭା, ବହୁତ ବଢିଆ ନାଁଟି। ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ସେ ଆସିଛନ୍ତି ଗଞ୍ଜାମରୁ, ସେ ହେଉଛନ୍ତି ତ୍ରିବିକ୍ରମ କେଶରୀ ମୁନି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ତ୍ରିବିକ୍ରମ, ଆପଣଙ୍କୁ ଆମ ମଞ୍ଚରେ ପାଇ ଆମେ ଧନ୍ୟ ମନେ କରୁଛୁ। ବଢ଼ିଆ ନାଁଟିଏ। ତମ ନାଁଟା କହିଲା ବେଳକୁ ମୋତେ ପୁରା, ତମେ ଚାଲିକି ବି ଆସିଲା ବେଳକୁ ମୋତେ ଲାଗିଲା ସେ ନାଁ ଆପଣଙ୍କୁ ମାନେ ଆପଣଙ୍କୁ ସୁଟ୍ କରୁଛି। କିଏ ଦେଇଥିଲେ ନାଁଟା?
ବାବା।
ବାବା ଦେଇଥିଲେ। ବହୁତ ବଢ଼ିଆ। ଗୁଡ଼ାଏ କଥା ଆପଣଙ୍କଠୁ ଆମେ ହବା, ଏ ନାଁର ମାନେ ବି ଆଗକୁ ଜାଣିବି, କିନ୍ତୁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଏତିକି କାମନା କରିବୁ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଶ୍ରଦ୍ଧା ସୁମନ ସାହୁ, ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ। କୋଉ ଶ୍ରେଣୀରେ ଅଛନ୍ତି?
+3 ହେଲା ଜଷ୍ଟ।
ଜଷ୍ଟ +3 ହେଲା। ଆମ ମଞ୍ଚ ଆପଣଙ୍କୁ ଭଲ ଲାଗେ?
ବହୁତ।
କ'ଣ ଟାଣିକି ଆଣିଛି ଆମ ମଞ୍ଚ?
ମାମା ଦେଖନ୍ତି।
ଆଚ୍ଛା, ମାମା ଟାଣିକି ଆଣିଛି। ମୁଁ ହେଲି କ'ଣ ଗୋଟେ, ହଁ, ପ୍ରଶ୍ନ ଉତ୍ତରର କଥା, ଜ୍ଞାନର କଥା।
ନା, ଦେଖିବାକୁ ବହୁତ ଭଲ ଲାଗେ।
ଶିଖିବାକୁ ଭଲ ଲାଗେ। ମାମା କ'ଣ କହିଲେ? ଯିବୁ ଯାହା
ନାଇଁ ନାଇଁ, ମାମା ବି ଇଚ୍ଛା ଥିଲା, କିନ୍ତୁ କ'ଣ ହେଲା କେଜାଣି ଆସିପାରିଲେନି। କିନ୍ତୁ ମୁଁ ଆସିଛି ଆଉ।
ହଁ, ଏବେ ତ ଆଉ ଆସିବି ପାରିବେନି, କାହିଁକିନା ଏବେ ଏଇ ସମୟରେ। ଆଗକୁ ଯେତେବେଳେ ପୁଣି ସମସ୍ତଙ୍କ ପାଇଁ ଖୋଲା ହବ, ସେତେବେଳେ ଆସିବେ। ଆଉ କ'ଣ ଅଛି, ମାମା ବି ଆଉ ନାଇଁ। ଚାଲନ୍ତୁ, ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, ଆପଣଙ୍କ ପାଇଁ ବି ଆମେ କାମନା କରିବୁ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ଆମ ଭବିଷ୍ୟତ ବା ଯୁବପିଢ଼ିରୁ ଯେଉଁ ତିନି ଜଣ ଆମ ପାଖରେ, ସିଏ ଲଢ଼େଇ ପାଇଁ ପ୍ରସ୍ତୁତ। ଲଢ଼େଇ ମାନେ ପ୍ରଶ୍ନ ଉତ୍ତର ପାଇଁ ପ୍ରସ୍ତୁତ ଅଛନ୍ତି। ତାହେଲେ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ହଁ, ଆରମ୍ଭ କରିବା ଆପଣମାନଙ୍କର ପ୍ରଶ୍ନ ଉତ୍ତରର ଇଏ ଯାତ୍ରା। ମୁଁ ଏଇଠି କହି ରଖେ, ବ୍ୟାସଙ୍କ ସ୍ଥାନରେ ବର୍ତ୍ତମାନ କ୍ଷଣପ୍ରଭା ଆପଣ ଅଛନ୍ତି, ଆଉ ବିଶ୍ୱାମିତ୍ର ସ୍ଥାନରେ ତ୍ରିବିକ୍ରମ କେଶରୀ ଆପଣ ଅଛନ୍ତି, ଆଉ ଶ୍ରଦ୍ଧା ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ବଜର ପାଇଁ ପ୍ରଶ୍ନ, ଆଉ ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ତାଙ୍କର ଯେତେବେଳେ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ, ଶେଷ ହେଇଯିବ। ଆଉ ଜଣେ ଯଦି ଦୁଇଟି ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ସେଇ ପ୍ରଶ୍ନ ଶେଷ ପ୍ରଶ୍ନ ହେଇଯିବ ତାଙ୍କ ପାଇଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି କମ୍ ସେ କମ୍ ଆମେ ଦୁଇଟି ପ୍ରଶ୍ନର ଯଦି ସଠିକ ଉତ୍ତର ଦେଇଦେଇଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ନେଇକି ଯିବା। ଆଉ ଯଦି ତିନୋଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦଉଛେ, ଜ୍ଞାନଗୁରୁ ଉପାଧି ସହିତ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ମୋଟାମୋଟି ବୁଝି ହେଇଗଲା? ତାହେଲେ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ, ବଜର ଉପରେ ହାତ, ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବାଇବେ। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ପୂଜିତ ଦେବତାଙ୍କ ନାମ କ'ଣ? କ୍ଷଣପ୍ରଭା, ଯେହେତୁ ଆଗୁଆ ଅଳ୍ପରେ ଆପଣଙ୍କର ବଜର ଦବିଲା, ତ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ପୂଜିତ ଦେବତାଙ୍କ ନାମ କ'ଣ? ଅପସନ୍ ହେଉଛି ରାଧା ମାଧବ, ନୀଳମାଧବ, ମାଧବ, ଶ୍ୟାମ ମାଧବ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ବି ନୀଳମାଧବ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ?
ପୂର୍ଣ୍ଣ।
ତାଲା ବି ପଡ଼ିଗଲା। ବହୁତ ଆତ୍ମବିଶ୍ୱାସ ଜଣାପଡୁଛି। କ'ଣ ଲାଗୁଛି ତ୍ରିବିକ୍ରମ କେଶରୀ?
ସଠିକ ଉତ୍ତର।
ହେଁ?
ସଠିକ ଉତ୍ତର।
ଠିକ ଉତ୍ତର ନାଇଁ? ଶ୍ରଦ୍ଧା, ଆପଣଙ୍କୁ କ'ଣ ଲାଗୁଛି?
ଠିକ ଅଛି।
ଠିକ ଅଛି। ଉଭୟଙ୍କୁ ଲାଗୁଛି ଠିକ। କ୍ଷଣପ୍ରଭା, କିନ୍ତୁ ଯେହେତୁ ଆପଣ କହିଲେ ନୀଳମାଧବ, ମୋ ପାଖରେ ଯୋଉ ସୂଚନା ଆସୁଛି ନୀଳମାଧବ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ବହୁତ ବଢିଆ।
ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
କ'ଣ ଆଉ କହିବି, ଏଇଟା ସହଜ ପ୍ରଶ୍ନ ପିଲାଙ୍କ ପାଇଁ। ଅନେକ ପିଲା ଯାଇଥିବେ ମଧ୍ୟ, ଗୋଟେ ପର୍ଯ୍ୟଟନ କ୍ଷେତ୍ର ବି ବହୁତ ଲୋକ ଯାଆନ୍ତି, କାରଣ ସେଇଟାକୁ ମୂଳ ପୀଠ ବୋଲି କୁହାଯାଏ। କାରଣ ଜଗନ୍ନାଥଙ୍କୁ ଆମେ ପୁରୀରେ ଦେଖୁଛୁ, ତାର ପୂର୍ବ ରୂପ ନୀଳମାଧବ ରୂପରେ ବିଶ୍ୱାବସୁ ଶବର ତାଙ୍କୁ ପୂଜା କରୁଥିଲେ ଏବଂ ମହାନଦୀ କୂଳଟା ସେଟା ଯେଉଁଠି ମନ୍ଦିର ଅଛି ସେଟା ମହାନଦୀ କୂଳଟା, ଏବଂ ଗୋଟେ ପାହାଡ଼ ଉପରେ ବି ସେ ମନ୍ଦିର ତିଆରି ହେଇଛି। ଏବଂ ଅନେକ ବର୍ଷ ତଳର କଥା ହେଲାଣି ନା, ତେଣୁ ସେଇଟା ବହୁତ ବଡ଼ ପାହାଡ଼ ଥିବ, ଗଛପତ୍ର ଭର୍ତ୍ତି ହେଇକି ଥିବ। ବିଶ୍ୱାବସୁ ଶବର ଆଦିବାସୀ ଲୋକ, ସିଏ ତାଙ୍କୁ ଠାକୁରଙ୍କୁ ସେଇଠି ନୀଳମାଧବ ରୂପରେ ପୂଜା କରୁଥିବ। ତେଣୁ ତାପରେ ପରବର୍ତ୍ତୀ ସମୟରେ ଜଗନ୍ନାଥ ରୂପ ଆମର ହେଇଛନ୍ତି। ତେଣୁ ମୂଳ ପୀଠ ଭାବରେ କଣ୍ଟିଲୋ ନୀଳମାଧବକୁ ମଧ୍ୟ ଗ୍ରହଣ କରାଯାଏ। ଆଉ କ'ଣ କହିଲେ ତ ବହୁତ କଥା ହେବ, ଏତିକି ଥାଉ।
ସୁନ୍ଦର ଭାବରେ ବୁଝେଇଦେଲେ ଆମକୁ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଏବେ ଯେହେତୁ ବଜାର ଆଗୁଆ ଦବାଇଲେ, କ୍ଷଣପ୍ରଭାଙ୍କ ପାଖରେ ସୁଯୋଗ ରହିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। କ୍ଷଣପ୍ରଭା, ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ବାପା ଆଉ ମା।
ବାବା ଆଉ ମା। ଆଜ୍ଞା ନମସ୍କାର। ଆସି ମଞ୍ଚକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଘରେ ଆଉ କିଏ କିଏ, ମାନେ ତା ଭାଇ ଭଉଣୀ କେତେ ନା ସେ ଏକା?
ତା ଭାଇ ଅଛି, ସାନ ଭାଇ ଅଛି।
ସାନ?
ଆଜ୍ଞା।
ଦି ଜଣଙ୍କ ଭିତରେ ପାଟିତୁଣ୍ଡ ହୁଅନ୍ତି?
ସେମିତି ଭାଇ ଭଉଣୀ ଭିତରେ ଯେମିତି ହବା କଥା।
କିଏ ଜିତେ?
ସାନ ପୁଅ ହିଁ ଜିତେ।
ପୁଅ ଜିତେ ନାଇଁ? ଗେଲା କିଏ, ପୁଅ ନା ଝିଅ?
ମୁଁ ଦି ଜଣ ଯାକର।
ଦି ଜଣ ଯାକ।
ଆଜ୍ଞା।
ଚାଲନ୍ତୁ, ଇଏ କାହାର ବେଶୀ ଗେଲା, ଆପଣଙ୍କ ନା ମାମାଙ୍କର?
ଆମେ ଦି ଜଣ ଯାକ ଗେଲା ସିଏ।
ଦି ଜଣଙ୍କର।
ଆଜ୍ଞା। ଆଉ ସବୁ ଯାଏଁ ଗେଲା ମୋ ବାପାଙ୍କର।
ଆଚ୍ଛା।
ଆଜ୍ଞା।
ସେ ବେଶୀ ସ୍ନେହ କରନ୍ତି।
ଆଜ୍ଞା।
ବହୁତ ବଢିଆ। ଆଉ ଏ ନାଁଟା କିଏ ଦେଲେ, କ୍ଷଣପ୍ରଭା?
ଏ ନାଁ ତା ମାମୁଁ ଦେଇଛନ୍ତି।
କ'ଣ ସବୁ ଦକ୍ଷତା ରହିଛି ତାଙ୍କ ଭିତରେ, ରୁଚି ସବୁ କ'ଣ ରହିଛି?
ରୁଚି ସେ ଆଧ୍ୟାତ୍ମିକରେ ବା ଗୀତା ପାରାୟଣ କରେ, ଆଉ ଗୀତା ଶ୍ଲୋକ ବି ଭଲ ବି ପଢ଼େ, ଆଉ ଗୀତ ବି ବୋଲେ, ଆଉ ପାଠପଢ଼ା ତାର ବହୁତ ବଢ଼ିଆ। ଏପର୍ଯ୍ୟନ୍ତ ଟ୍ୟୁସନ୍ କେଉଁଠି ହେଇନି।
ନିଜେ?
ଆଜ୍ଞା।
ବହୁତ ବଢ଼ିଆ। ତାମାନେ ଇଚ୍ଛା ଶକ୍ତି ଆପଣଙ୍କର ରହିଛି। ବାବା କହିଲା ବେଳକୁ ତାଙ୍କ କେତେ ସେ ଖୁସିରେ କହୁଛନ୍ତି, ନାଁଟା ବି ଆପଣ ଖୁସି, ମାନେ ସେଇଠୁ ଜଣାପଡ଼ୁଛି ସେ କେତେ ଆନନ୍ଦିତ ଅଛନ୍ତି। ମଞ୍ଚରେ ଆପଣ ଅଛନ୍ତି ଆପଣଙ୍କ ଦକ୍ଷତାକୁ ନେଇକରି। କ'ଣ ଆଜି ଆମକୁ ଗୋଟେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର, ଅତି ସୁନ୍ଦର ପରିବେଶ ଆପଣ ତିଆରି କଲେ, ବହୁତ ଭଲ ଲାଗିଲା। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୀତାଙ୍କୁ ବିବାହ କରି ଅଯୋଧ୍ୟା ଫେରିବା ବାଟରେ ରାମଚନ୍ଦ୍ରଙ୍କ ସହ କାହାର ଭେଟ ହେଲା? ଅପସନ୍ ହେଉଛି ନାରଦ, ଭରଦ୍ୱାଜ, ଅଗସ୍ତ୍ୟ, ପରଶୁରାମ। ଆପଣଙ୍କ ସମୟ ଆରମ୍ଭ ହେଲା।
Option D Parashuram.
ଆପଣ ଚାହୁଁଛନ୍ତି ମୁଁ ପରଶୁରାମରେ ତାଲା ପକେଇବି?
ଆଜ୍ଞା।
ମାନେ ତାଙ୍କ ଉତ୍ତରରେ ପରଶୁରାମଙ୍କୁ ଆମେ କିଏ ତାଲା ପକେଇବା?
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଭାବୁଛି ଠିକ୍ ଥିବ ବୋଲି।
ଭାବୁଛନ୍ତି ମାନେ ଅଳ୍ପ ବେଶୀରେ ଆପଣ ବିଶ୍ୱାସଟେ ରହିଛି ଯେ ଏଇ ଉତ୍ତରଟି ଠିକ୍ ହବା କଥା। ବହୁତ ବଢ଼ିଆ। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, କେଶରୀ, ମାନେ ତ୍ରିବିକ୍ରମ କେଶରୀ ନାଁଟା, ବାବରେ, ତ୍ରିବିକ୍ରମ କେଶରୀ। କ'ଣ ଲାଗୁଛି ଆପଣଙ୍କୁ?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ଶ୍ରଦ୍ଧା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି, ଜଣେ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ଯେହେତୁ ଆପଣ କହିଲେ ପରଶୁରାମ, ପରଶୁରାମ ହେଉଛି ବଢ଼ିଆ ସୁଯୋଗ ଥିଲା।
କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଅତି ସୁନ୍ଦର, ବହୁତ ବଢ଼ିଆ, ଠିକ ଉତ୍ତର ଦେଇଛନ୍ତି। ପରଶୁରାମ ହେଉଛି ଠିକ ଉତ୍ତର। ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭଲ କଥା, ପୁରାଣରେ ପ୍ରବେଶ ଅଛି। ଆଉ ଶ୍ରଦ୍ଧା ବି କହିଲେ ଯେ ତାଙ୍କର ଟିକେ ସନ୍ଦେହ ଅଛି ବୋଲି, କିନ୍ତୁ ଏଇଟା ସ୍ପଷ୍ଟ କଥା, ପୁରାଣରେ ଲେଖା ଅଛି। ରାମଚନ୍ଦ୍ର ଯେତେବେଳେ ଦଶରଥ, ରାମଚନ୍ଦ୍ର, ବିଶ୍ୱାମିତ୍ର ଋଷି ଏ ସମସ୍ତେ ତ ଯାଇଥିଲେ ନା ମିଥିଳାକୁ ରାମଚନ୍ଦ୍ରକୁ ବାହା କରିବା ପାଇଁ। ବାହା କରିକି ଯେତେବେଳେ ଫେରୁଛନ୍ତି, ସେତେବେଳେ ପରଶୁ ଧରିକିରି, ପରଶୁରାମ ବହୁତ ବଳଶାଳୀ ସେତେବେଳେ, ପରଶୁରାମ ସେତେବେଳେ କ'ଣ କରୁଛନ୍ତି, ବୁଲି ବୁଲିକିରି ସେ 21 ଥର କ୍ଷତ୍ରିୟମାନଙ୍କୁ ମାରିଛନ୍ତି, ପୁରାଣରେ ଯାହା ବର୍ଣ୍ଣନା ଅଛି। କିନ୍ତୁ ତାର ଭିତର ଅର୍ଥଟା ହେଉଛି, ସେତେବେଳେ ଯେଉଁ କ୍ଷତ୍ରିୟମାନେ ରାଜା ଥିଲେ ସେମାନେ ଏତେ ଅହଙ୍କାରୀ, ଏତେ ପ୍ରତାପୀ ହେଇଯାଇଥିଲେ ଯେ ପ୍ରଜାମାନଙ୍କର ସୁଖଟାକୁ ସେ ଦେଖୁନଥିଲେ ବେଶୀ, ଖାଲି ନିଜର ଅହଙ୍କାର ଦେଖେଇବାଟା ଥିଲା। ତେଣୁ ପରଶୁରାମ ବୁଲି ବୁଲିକିରି ସମସ୍ତଙ୍କୁ ଡରେଇକିରି, ତମେ ରାଜା ହେଇଛ, ପ୍ରଜାମାନଙ୍କୁ ଠିକ୍ ଭାବରେ ରଖିବା ତମ ଧର୍ମ, ତମେ ଖାଲି ରାଜପଣ ଦେଖେଇଲେ ହେବନି, ଏଇଟା ଡରେଇକିରି ସମସ୍ତଙ୍କୁ ବଦଳେଇଥିଲେ। ତାପରେ ରାମଚନ୍ଦ୍ର ବି ତ କ୍ଷତ୍ରିୟ ନା, ତେଣୁ ରାମଚନ୍ଦ୍ରକୁ ଦେଖିକିରି ରାମଚନ୍ଦ୍ରଙ୍କ ସହିତ ତାର ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ପରେ ରାମଚନ୍ଦ୍ରଙ୍କ ପାଖରୁ ସେ ପରାସ୍ତ ହେଲେ। ପରାସ୍ତ ହେଲା ପରେ ରାମଚନ୍ଦ୍ରଙ୍କୁ ପ୍ରଣାମ କଲେ ଏବଂ ଜାଣିପାରିଲେ ଯେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ, ଏବଂ ରାମଚନ୍ଦ୍ରଙ୍କ ଭିତରେ ଭଗବାନ ବିଷ୍ଣୁତ୍ୱ ଦେଖି ସାରିକିରି ତାଙ୍କ ପାଖରେ ଶରଣ ହେଇକିରି ତାପରେ ଚାଲିଗଲେ ତପସ୍ୟା କରିବାକୁ, ତାଙ୍କ କାମ ସରିଗଲା। ଏଇଟା ହେଲା କଥା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ସୁଯୋଗ ଏବେ ବି ରହିଛି ଆମର କ୍ଷଣପ୍ରଭାଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଇଏ ଉକ୍ତି କାହାର? ଅପସନ୍ ହେଉଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ବି ମଧୁସୂଦନ ଦାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାନ୍ତୁ।
ତାଲା ପକେଇଦେବି, ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାବି ହଜିଯିବ।
ଚଳିବ।
ଚଳିବ। ବହୁତ ବଢ଼ିଆ ଲାଗୁଛି, ମାନେ ଆପଣଙ୍କ କଥାବାର୍ତ୍ତା ଭାରି ବଢ଼ିଆ ଲାଗୁଛି। ଯଦି ଠିକ୍, ଏଇଠୁ ନିହାତି ଆପଣ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଯଦି ଭୁଲ, ଆମ କେଶରୀ ତ୍ରିବିକ୍ରମ କେଶରୀ ଅପେକ୍ଷାରେ ରହିଛନ୍ତି, କହୁଛନ୍ତି କାହିଁ ସେ ଛାଡ଼ୁନାହିଁ। କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଶ୍ରଦ୍ଧା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ବି ଠିକ୍ ଲାଗୁଛି। ଉଭୟଙ୍କୁ ଠିକ୍ ଲାଗୁଛି, ମତେ କିନ୍ତୁ କିଛି ବି ଲାଗୁନାହିଁ। ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସିଲା, କଷ୍ଟରେ କହିବାକୁ ପଡୁଛି, କ୍ଷଣପ୍ରଭା ମନଉଣା କରିବେ ନାହିଁ। ମନଉଣା କାହିଁ କରିବେ? ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହି ଆପଣ ନେଇକି ଯାଉଛନ୍ତି। ଅତି ସୁନ୍ଦର, ଅତି ଚମତ୍କାର। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ଅନୁମାନରେ କହିଲ ନା ପୁରା ସ୍ଥିର ହେଇକିରି କହିଲ?
ନାଇଁ, ସ୍ଥିର ହେଇକି କହିଲି।
ସ୍ଥିର ହେଇକି, ବହୁତ ବଢ଼ିଆ, ବହୁତ ଭଲ। ସେଟା ବି ଉଚିତ, ସ୍ଥିର ହେଇକି କହିବା ଉଚିତ, କାରଣ ଏଇଟା ଗୋଟେ ଓଡ଼ିଶା ପାଇଁ ଏଇଟା ଗୋଟେ ମନ୍ତ୍ର ଭଳିଆ। ଏଇଟା କବିତା ନୁହେଁ ତ, ଏଇଟା ଗୋଟେ ମନ୍ତ୍ର ଭଳିଆ। ଆଉ ଉତ୍କଳ ଗୌରବ ମଧୁସୂଦନ ଦାସ ଏ କବିତାଟାକୁ ତାଙ୍କ ଲୁହରେ ଲେଖିଛନ୍ତି। କାହିଁକି ଲୁହରେ ଲେଖିଛନ୍ତି ନା, ଓଡ଼ିଶା ସେତେବେଳେ ଏତେ କଲବଲ ଅବସ୍ଥାରେ ଥିଲା, ଇଆଡ଼େ ଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଛି, ଏପଟେ ଓଡ଼ିଶା ଖଣ୍ଡ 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 ହେଇକିରି ଅଛି। ବିଭିନ୍ନ ଅଞ୍ଚଳରେ ଓଡ଼ିଆମାନେ ରହିକିରି କହୁଛନ୍ତି ଆମକୁ ଓଡ଼ିଶାକୁ ନିଅ, ଆମକୁ ଓଡ଼ିଶାକୁ ନିଅ, ଆମେ ସବୁ ଅନ୍ୟ ରାଜ୍ୟରେ ରହିକିରି ଅନ୍ୟ ଭାଷା କହିବାକୁ ବାଧ୍ୟ ହେଉଛୁ। ଯିଏ ଆନ୍ଧ୍ରରେ ଅଛି ସିଏ ତେଲୁଗୁ ଭାଷା କହିବାକୁ ବାଧ୍ୟ, ଯିଏ ଝାଡ଼ଖଣ୍ଡରେ ଅଛି ସିଏ ବିହାରୀ ଭାଷା କହିବାକୁ ବାଧ୍ୟ। ତେଣୁ ଏଭଳିଆ ସ୍ଥିତିରେ ଓଡ଼ିଆମାନେ କାନ୍ଦୁଛନ୍ତି ସବୁ ବିଭିନ୍ନ ସୀମାନ୍ତ ଅଞ୍ଚଳରେ। ଓଡ଼ିଆ ଜାତିର ବଳ ନାହିଁ ଆଉ, ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଆ ଜାତିଟା ମଲା ଭଳିଆ ହେଇଯାଇଛି। ଏଇଭଳି ଅବସ୍ଥାରେ ଓଡ଼ିଆ ଜାତିକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି ମଧୁସୂଦନ ଦାସ। ଆତ୍ମଶକ୍ତି ବୋଲି ଯେଉଁଟା କହନ୍ତି, ମନ ଭିତର ଯେଉଁ ବଳ, ଆତ୍ମବଳ, ସେ ବଳ ଏ ଜାତି ପାଖରେ ଆଉ ନାହିଁ। ତେଣୁ ଡାକୁଛନ୍ତି ସିଏ, ଯେ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। କାରଣ ପୂର୍ବର ତୋର ଗୌରବ ଯଦି ତୋର ମନେ ପଡ଼ିଯାଆନ୍ତା, ତୁ ତଳେ ପଡ଼ିଥିବା ଅବସ୍ଥାରୁ ଉଠିଯାଆନ୍ତୁ। ତୁ ଭୁଲି ଯାଇଛୁ ତୋର ଅତୀତର ଗୌରବଟାକୁ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହି ମଧ୍ୟରେ କିମ୍ପାଇ କିଭଳି ଦେଖାଉ ମୁଖ। ତୋର ମାଟା ଧୂଳିରେ ପଡ଼ିଛି, ବୀର ପ୍ରସବିନୀ, ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ଆଜି ଧୂଳିରେ ଗଡ଼ୁଛି, କେମିତି ଶୋଉଛୁ ଦେଖିକିରି? ଉଠ ଉଠ ଉଠ। ଏଇ ଯେଉଁ ଜାଗୃତିର ଆହ୍ୱାନ ମଧୁସୂଦନ ଦାସ ଦେଇଥିଲେ, ସେଇ ଜାଗୃତିଟା, ସେଇ ଜାଗରଣର ଶକ୍ତି ଏ କବିତା ଭିତରେ ଥିଲା। ଏବଂ ସେଇ କଥା କହି କହି କରି ସେ ଓଡ଼ିଆ ଜାତିକୁ ଉଠେଇଲେ ଏବଂ ତାଙ୍କୁ ଦୀର୍ଘ 33 ବର୍ଷ ଲାଗିଲା ଓଡ଼ିଆ ଜାତିକୁ ଉଠେଇବା ପାଇଁ ଏବଂ 1936 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଲେ।
ବହୁତ ସୁନ୍ଦର ଲାଗିଲା, କେତେ ସୁନ୍ଦର ଭାବରେ ସେ ଢଙ୍ଗରେ ଆମକୁ କହିଲେ, ସେ ଭାବଟା ଦେଖାଯାଉଥିଲା ମହାଗୁରୁଙ୍କର। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ବି କ୍ଷଣପ୍ରଭାଙ୍କ ପାଖରେ ସୁଯୋଗ ରହିଛି, ଟିକେ ମନ ଉଣା ତ୍ରିବିକ୍ରମ କେଶରୀଙ୍କର। କାହା ସହିତ କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା, ମମି।
ସାର୍ ନମସ୍କାର।
ନମସ୍କାର। ସେ କାହା ଭଳି ହେଇଛି, କାହା ଉପରେ ଯାଇଛି, ଘରେ କ'ଣ ଚାଲେ, ସେ କାହା ଭଳି? ମୁଁ ଟିକେ ତା ପାଖକୁ ଯିବି, ମୋତେ ସେ ଭାରି ଭାରି ନିଆରା ଲାଗନ୍ତି, ମାନେ ତା ଚାଲି ଫାଲି ଯେତେବେଳେ ଆରମ୍ଭରୁ ମୁଁ ଭାରି ବଢ଼ିଆ। ମୁଁ ତୋ ପାଖରେ ଛିଡ଼ା ହେବି। ଏ ହେଇଛି ବି ପୁରା ଟାଣୁଆ। କାହା ଭଳି, ମାନେ ବାବାଙ୍କ ଆପଣଙ୍କ ଭଳି ନା ମାଆଙ୍କ ଭଳି ହେଇଛି?
ବାବାଙ୍କ ଭଳି।
ତମ ବାବାଙ୍କ ଭଳି? ନା କ'ଣ ଚାଲିଲ ସେତେବେଳେ ମୁଁ ଦେଖିଲି, ମୁଁ ତମ ନାଁଟା ଯେତେବେଳେ ମୁଁ ତ୍ରିବିକ୍ରମ କେଶରୀ କହିଲା ବେଳକୁ ତ୍ରିବିକ୍ରମ କେଶରୀ ବର୍ତ୍ତମାନ ଆସିବେ ଏବେ ନା କ'ଣ? ଆଚ୍ଛା, ତମେ କୋଉ କୋଉ କହିଛ, ମାନେ ଆମେ ଟିକେ ସଂଗ୍ରହ କରୁନା ସୂଚନା ସବୁ। ତମକୁ ଡାଇଲଗ କହିବାକୁ ଭଲ ଲାଗେ, ଭାଷଣ ଦେବାକୁ ଭଲ ଲାଗେ, ସବୁ କହିଛ, ସତ?
ହଁ ସାର୍।
ଭାଷଣ ଦିଅ?
ହଁ।
କୋଉଠି ଦେଇଛ?
ସ୍କୁଲରେ, ବାହାରେ ବି, ବ୍ଲକ ଲେଭେଲରେ।
ମାନେ ରାଜନୀତିର ଇଚ୍ଛା ଶକ୍ତି ରହିଛି କି ଜୀବନରେ?
ସେମିତି କିଛି ନାହିଁ, କିନ୍ତୁ ଜାଣିଛି।
ଜାଣିଲେ ତ ହେଇଗଲା, ଆଉ କ'ଣ ଦରକାର? ମେନ୍ ତ ଜାଣିବା କଥା। ମାନେ ଆପଣଙ୍କ ଘରେ କିଏ ରାଜନୀତି ସହିତ ଜଡ଼ିତ?
ନାଇଁ ସାର୍।
ଇଏ କେମିତିଆ ଘରେ କେମିତିଆ?
ନାଇଁ, ସାଇଲେନ୍ସ ସାର୍।
ସାଇଲେନ୍ସ, ଭିତରେ ଭାଇଲେନ୍ସ ଅଛି। କାରଣ ମୋ ପାଖକୁ ଯାହା ସୂଚନା ଆସିଲା, ଯାହା ଆମ ଟିମ୍ ମେମ୍ବର ଗ୍ରହଣ କରନ୍ତି, ସେ ଭିଲେନ୍ ରୋଲ୍ କରିବା, ଭିଲେନ୍ ଭାଇଲେନ୍ସ ନଥିଲେ ଭିଲେନ୍ କୋଉଠୁ ହେବେ? ତ ତାର ସେ ଭିଲେନ୍ ଡାଇଲଗ୍, ତ ଘରେ ସାଇଲେନ୍ସ ଅଛି କିନ୍ତୁ ଭିତରେ ଭାଇଲେନ୍ସ ଅଛି, ନାଇଁ? ଅତି ସୁନ୍ଦର। ତମ ଡାଇଲଗ୍ ଟିକେ ଶୁଣିବା, କ'ଣ ଶୁଣିବା ଆଜି, କ'ଣଟା ଦେଖିବା, ମାନେ ତମର କୋଉଟା ପ୍ଲସ୍ ପଏଣ୍ଟ ଆମେ ଦେଖିବା ଆଜି?
ସାର୍, ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ନୀତିର୍ମତି ମମ।
ଏବେ ଟିକେ ନାଇଁ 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 ମ ଟିକେ ଦେଖିବା।
ମୁଁ କରୋନା ଭାଇରସ, ମୁଁ ଯା ଦେହରେ ଥରେ ପ୍ରବେଶ କରେ ତାର ବଞ୍ଚିବା ମରିବା ମୋ ଉପରେ ନିର୍ଭର କରିଥାଏ।
ତମ ଦମ ଅଛି, କଥା ଗୁଡ଼ାରେ ସତରେ ଦମ ଅଛି। ଚେଷ୍ଟା କର, ବଢ଼ିଆ କହିପାରିବ। ଆଉ ଏଇଠୁ ଜଣାପଡ଼ୁଛି ଭାଷଣ ବଢ଼ିଆ ଦେଉଥିବ, ଆଉ ଚାହିଁଲେ ପୁରା ରକ୍ତ ଗରମ କରିପାରିବ ଭାଷଣ ମାଧ୍ୟମରେ। ବହୁତ ବଢ଼ିଆ। ଅପେକ୍ଷା କରିବା, କ'ଣ କରିବା, ସେ ଛାଡ଼ିଲେ ଆସିବେ ଆଉ ନେଇକି ଚାଲନ୍ତୁ। ତ କ୍ଷଣପ୍ରଭା, ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, ମନ ଦେଇକି ଟିକେ ଶୁଣିବେ, ଓଡ଼ିଶୀ ସଙ୍ଗୀତ ଆଧାରରେ ଯେଉଁ ଓଡ଼ିଶୀ ନୃତ୍ୟ ପରିବେଶିତ ହୁଏ, ନୃତ୍ୟର ସେହି ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ହେଉଛି ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରୁଥିବେ।
ଅପସନ୍ ଏ ମଙ୍ଗଳାଚରଣ।
ଆପଣ କହିଲେ ମଙ୍ଗଳାଚରଣ, ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଆତ୍ମବିଶ୍ୱାସରେ?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ତାଲା ପକେଇଦେବେ। ଆଉ କେତେ ଦ୍ୱନ୍ଦ୍ୱରେ ଆପଣ? ତାଲା ପକେଇଦେବି ତାହେଲେ ସେଇଥିରେ?
ଆଜ୍ଞା।
ନା ବଦଳେଇବେ କିଛି?
ନାଇଁ।
ମଙ୍ଗଳାଚରଣରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଚାରୋଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଆପଣଙ୍କର ଭୁଲ ହେଇଯିବ, ଚାଲି ଆସିବ ଆମର ତ୍ରିବିକ୍ରମ କେଶରୀଙ୍କ ପାଖକୁ। କ'ଣ ଲାଗୁଛି ତ୍ରିବିକ୍ରମ କେଶରୀ?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଶ୍ରଦ୍ଧା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ଆପଣଙ୍କୁ ଲାଗୁଛି ମଙ୍ଗଳାଚରଣ ହେଉଛି ଠିକ୍ ଉତ୍ତର।
କିନ୍ତୁ ମୋ ପାଖରେ ବର୍ତ୍ତମାନ ଯାହା ସୂଚନା ବର୍ତ୍ତମାନ ଆସିକି ପହଞ୍ଚିଲା, କ୍ଷଣପ୍ରଭା, କଷ୍ଟରେ କହିବାକୁ ପଡୁଛି, କଷ୍ଟ ତ କହିବିନି, ବହୁ କଷ୍ଟରେ, କାରଣ ଅତି ସୁନ୍ଦର ସ୍ଥିତିରେ ଆପଣ ଥିଲେ। ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଯଦି ଏଇଟା ଠିକ୍, କିନ୍ତୁ ସୂଚନା ଅନୁଯାୟୀ ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ତ୍ରିବିକ୍ରମ କେଶରୀ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଭାବିଚିନ୍ତିକି ଉତ୍ତର ଦେବେ। ଓଡ଼ିଶୀ ସଙ୍ଗୀତ ଆଧାରରେ ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷିତ ହୁଏ, ନୃତ୍ୟର ସେହି ଅଂଶଟିକୁ କ'ଣ କୁହାଯାଏ? ତିନିଟା ଅପସନ୍ ରହିଲା, ବଟୁ, ପଲ୍ଲବୀ, ଅଭିନୟ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅଭିନୟ।
ମୁଁ ଆଉ ସୁଯୋଗ ବି ଦେଇପାରିବି ନାହିଁ ଯେ ଆପଣ ଉତ୍ତର ବଦଳେଇ ଦିଅନ୍ତୁ। ଆପଣ କହିଲେ ଅଭିନୟ, ଅଭିନୟ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ଅଳ୍ପରେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଓଡ଼ିଶୀ ନୃତ୍ୟରେ 5ଟି ପର୍ଯ୍ୟାୟ ଥାଏ। ପ୍ରଥମ ହେଲା ମଙ୍ଗଳାଚରଣ। ମଙ୍ଗଳାଚରଣରେ ଯେକୌଣସି ଗୋଟେ ଶ୍ଲୋକକୁ ନେଇକରି ଭୂମି ପ୍ରଣାମ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ପାଖରେ ପ୍ରଥମେ ପ୍ରଣାମ କରାଯାଏ। ସେଇଟା ହେଲା ମଙ୍ଗଳାଚରଣ। ମଙ୍ଗଳାଚରଣ ମାନେ କ'ଣ? ଯାହା ଆମେ ପରିବେଷଣ କରିବାକୁ ଯାଉଛୁ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏତିକି ତ କଥା। ତେଣୁ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁ, ଆକୁ କହିକିରି ମଙ୍ଗଳାଚରଣ ନୃତ୍ୟ ପରିବେଷଣ କରନ୍ତି। ପ୍ରଥମରେ ଭୂମିକୁ ଏମିତି ସ୍ପର୍ଶ କରିବେ, ତାପରେ ମୁଣ୍ଡରେ ଏମିତି ଲଗେଇବେ, ତାପରେ ଜଗନ୍ନାଥଙ୍କ ପାଖକୁ ଯିବେ। ସେତେବେଳେ କଦାଚିତ କାଳିନ୍ଦୀ ବୋଲା ହେଉଥିବ, ଇଏ ଅଭିନୟ କରୁଥିବେ ହେଲା। କିନ୍ତୁ ଯେଉଁ ଅଭିନୟଟା ଯେଉଁଟା ହୁଏ, ମଙ୍ଗଳାଚରଣ ଗଲା, ତାପରେ ପରବର୍ତ୍ତୀ ସମୟରେ ଆସିବ ବଟୁ, ତାପରେ ଆସିବ ପଲ୍ଲବୀ, ଚତୁର୍ଥ ପର୍ଯ୍ୟାୟରେ ଆସିବ ଅଭିନୟ। ଅଭିନୟଟା ଯେଉଁ କରାଯାଏ ସେଇଥିପାଇଁ ତାର ଆଧାରଟା ହେଉଛି ଓଡ଼ିଶୀ ସଙ୍ଗୀତ। କାହିଁ ଗଲେ ମୁରଲୀ ଫୁଙ୍କା କି ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଏଇଟା କଲାବେଳକୁ କ'ଣ ଏ ଗୀତରେ ଯେଉଁ ଜିନିଷ ଗୁଡ଼ାକ ଅଛି ନା, ସେ ଜିନିଷ ଗୁଡ଼ାକ ଫୁଟେଇବା ପାଇଁ ସହଜ। ଯଦି ଗୀତରେ ଗୋଟେ ଜିନିଷ ଫୁଟେଇବା ପାଇଁ ନଥିବ, ଗୋଟେ ନର୍ତ୍ତକୀ ସେ କ'ଣ କରିବ ମଞ୍ଚ ଉପରେ? ତେଣୁ ଗୀତ ତାକୁ ସେ ସୁଯୋଗ ଦେବା ଦରକାର ନା। କାହିଁ ଗଲେ ମୁରଲୀ ଫୁଙ୍କା କହିଲା ବେଳକୁ ସେ ବିଭିନ୍ନ ଅଭିନୟ କରିକି ଦେଖେଇବ। ତେଣୁ ସେଇଥିପାଇଁ ଯେତେବେଳେ ଓଡ଼ିଶୀ ସଙ୍ଗୀତରେ, ଓଡ଼ିଶୀ ନୃତ୍ୟରେ ଯେତେବେଳେ ଅଭିନୟ ଅଂଶଟା ପରିବେଷଣ କରାଯାଏ, ଆଧାର ଭାବରେ କୌଣସି ଗୋଟେ ଓଡ଼ିଶୀ ଗୀତକୁ ନିଆଯାଏ। ତେଣୁ ଆମର ସେଇଭଳିଆ ଅଭିନୟ ହୁଏ।
ଇଏ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱଟେ ଆମକୁ ଆଜି ମହାଗୁରୁ ଆମ ଇଏ ମଞ୍ଚରେ ଦେଲେ। ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଲାଗୁଛି ଆମେ ନିହାତି କଥାଟାକୁ ମନେ ରଖିବା। ବହୁତ ବଢ଼ିଆ ସୁଯୋଗ ବର୍ତ୍ତମାନ ତ୍ରିବିକ୍ରମ କେଶରୀଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ।
ହଁ ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମାର୍ଗଶିର ମାସ ଗୁରୁବାର ମାଣବସା ଦିନ ବୋଲା ଯାଉଥିବା ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଅପସନ୍ ହେଉଛି ସାରଳା ଦାସ, ବଳରାମ ଦାସ, ମହାଦେବ ଦାସ, ମାର୍କଣ୍ଡ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିପାରିବେ, ସମୟ ଚାଲିଛି।
ବଳରାମ ଦାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ବଳରାମ ଦାସ।
ଶେଷ ନିଷ୍ପତ୍ତି ବଳରାମ ଦାସରେ ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଏଇଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯିବେ। ଆଉ ଯଦି ଭୁଲ, ଶ୍ରଦ୍ଧାଙ୍କ ପାଖକୁ ଯା। କ'ଣ ଲାଗୁଛି ଶ୍ରଦ୍ଧା ଆପଣଙ୍କୁ?
ଠିକ୍ ଅଛି ଲାଗୁଛି।
ଠିକ୍ ଅଛି ବୋଲି ଲାଗୁଛି।
ଲାଗୁଛି।
ଆଉ କ୍ଷଣପ୍ରଭା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ମତେ କିନ୍ତୁ କାହିଁ ତ୍ରିବିକ୍ରମ କେଶରୀ, ମତେ କାହିଁ କେଜାଣି ଲାଗୁଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ତ ଏଇଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି। ବଢ଼ିଆ। ଅଳ୍ପରେ ଆମେ ଜାଣିବା ଆପଣଙ୍କ ସହିତ, ଆପଣ ତ ମାନେ କିଏ ତ ଆସିଥିବେ ଆପଣଙ୍କ ସହିତ ଶ୍ରଦ୍ଧା, କିଏ?
ଆଜ୍ଞା, ମାମା।
ମାମା କୋଉଠି ଅଛନ୍ତି? ଆଜ୍ଞା ନମସ୍କାର। ତାଙ୍କର ଇଚ୍ଛା କ'ଣ, ମାନେ ଘରେ କ'ଣ କରନ୍ତି ଭାରି ଆପଣଙ୍କୁ?
ନା, କଲେଜ ଯାଏ, ବାବା ତାର ନବା ଆଣିବା କରନ୍ତି।
ହଁ,
ଆସିଲା ପରେ ଟିକେ ଟିଭି ଦେଖେ, ମୋବାଇଲ ଦେଖେ, ମୋତେ ଟିକେ ସାହାଯ୍ୟ କରେ।
ଆପଣଙ୍କୁ ସାହାଯ୍ୟ। ରୋଷେଇ ଶିଖିଲେଣି?
ନା, ରୋଷେଇ ପାଖକୁ ଯାଏ ନା, ଫୁଟଣ ଫୁଟିଲେ ଦୌଡ଼ି ପଳେଇ ଆସିବ, ବାକି ବାହାର କାମ ଟିକେ।
ହଉ, ଯାହା ହଉ ମାମାଙ୍କୁ ସାହାଯ୍ୟ ସେ କରୁଛନ୍ତି, ବହୁତ ବଢ଼ିଆ। କ'ଣ ଆଉ ମାନେ ଆଉ ଆପଣଙ୍କୁ କ'ଣ ଲାଗେ ତା ଦକ୍ଷତା କୋଉଥିରେ ଅଧିକା, କ'ଣ ଭଲ ପାଆନ୍ତି ସିଏ?
ପଢ଼ାପଢ଼ି କରୁଛି, ଟିଚର ଲାଇନରେ ଯିବାକୁ ଇଚ୍ଛା।
ପଢ଼େଇବେ ଆଗକୁ ନାଇଁ କି? ଚାଲନ୍ତୁ ଦେଖିବା, ଅପେକ୍ଷା କରିବା ଯଦି ତ୍ରିବିକ୍ରମ କେଶରୀ ଆପଣଙ୍କ ପାଖକୁ ଛାଡ଼ିବେ। ତ୍ରିବିକ୍ରମ, ଯଦି ମୋତେ କହିବେ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ଯଦି କହିବେ ନେଇକି ଆସିବେ।
ଆଜ୍ଞା।
ଅତି ସୁନ୍ଦର। ସରସ୍ୱତୀ ବନ୍ଦନା ଶେଷରେ ନିଶେଷ ଜାଡ୍ୟାପହା ବୋଲି କୁହାଯାଏ, ଏହାର ଅର୍ଥ କ'ଣ? ଅପସନ୍ ହେଉଛି ସେ ଜାଡ଼ ଦୂର କରନ୍ତି, ବିପଦ ଦୂର କରନ୍ତି, ଅନ୍ଧକାର ଦୂର କରନ୍ତି, ବିଦ୍ୟା ଦିଅନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ସେ ଜାଡ଼ ଦୂର କରନ୍ତି।
ଆପଣ କହିଲେ ସେ ଜାଡ଼ ଦୂର କରନ୍ତି। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇବା।
ଶେଷ ନିଷ୍ପତ୍ତି?
ହଁ ସାର୍।
ତାଲା ପକେଇଦେବି?
ହଁ।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଏଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ନେବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଶ୍ରଦ୍ଧାଙ୍କ ପାଖକୁ। ଶ୍ରଦ୍ଧା, କ'ଣ ଲାଗୁଛି ଆପଣଙ୍କୁ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଆପଣଙ୍କୁ କ'ଣ ଲାଗୁଛି କ୍ଷଣପ୍ରଭା?
ଭୁଲ ଲାଗୁଛି।
ଯେହେତୁ ଆପଣ କହିଲେ ସେ ଜାଡ଼ ଦୂର କରନ୍ତି, ସେ ଜାଡ଼ ଦୂର କରନ୍ତି ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ଶ୍ରଦ୍ଧା, ମନ ଦେଇକି ପୁଣି ଶୁଣି ଦିଅନ୍ତୁ। ସରସ୍ୱତୀ ବନ୍ଦନା ଶେଷରେ ନିଶେଷ ଜାଡ଼ିଆ ପହା ବୋଲି କୁହାଯାଏ, ଏହାର ଅର୍ଥ କ'ଣ? ତିନୋଟି ଅପସନ୍ ରହିଲା, ବିପଦ ଦୂର କରନ୍ତି, ଅନ୍ଧକାର ଦୂର କରନ୍ତି, ବିଦ୍ୟା ଦିଅନ୍ତି। ଗୋଟିଏ ଭାବିଚିନ୍ତିକି।
ବିଦ୍ୟା ଦିଅନ୍ତି। ବିଦ୍ୟା ଦିଅନ୍ତି।
କ'ଣ ପଚାରିଲେ?
ନା ନା, କହିଲି।
କହିଲେ ତ, ହଁ, ସେ ଗ୍ରହଣ ବି ହେଇଗଲା। ଯଦି ଠିକ୍ ବଢ଼ିଆ, ନହେଲେ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ବିଦ୍ୟା ଦିଅନ୍ତି, ବିଦ୍ୟା ଦିଅନ୍ତି ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ଚାଲିଯିବ ବର୍ତ୍ତମାନ କ୍ଷଣପ୍ରଭା ଆପଣଙ୍କ ପାଖକୁ। ଇଏ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ଦୁଇଟି ଅପସନ୍ ରହିଲା ମାତ୍ର। ଅପସନ୍ ହେଉଛି ବିପଦ ଦୂର କରନ୍ତି, ଅନ୍ଧକାର ଦୂର କରନ୍ତି। ଗୋଟିଏ ଭାବିଚିନ୍ତିକି।
ଅନ୍ଧକାର ଦୂର କରନ୍ତି।
ଯେହେତୁ ଆପଣ କହିଲେ ଅନ୍ଧକାର ଦୂର କରନ୍ତି, ଯଦି ବିପଦ ଦୂର କରନ୍ତି କହିଥାନ୍ତେ, ଭୁଲ ଉତ୍ତର। କ୍ଷଣପ୍ରଭା, ମାନେ ହେଇଥାନ୍ତା ଯଦି କହିଥିଲେ। ଠିକ ଉତ୍ତର ଆପଣ କହିଛନ୍ତି, ଅନ୍ଧକାର ଦୂର କରନ୍ତି। ଅତି ସୁନ୍ଦର, ଚମତ୍କାର। ଗୋଟିଏ ପ୍ରଶ୍ନ ଦୂରରେ ରହିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସରସ୍ୱତୀ ପୂଜା ତ କରୁଥିବେ ସମସ୍ତେ। ଏଇ ଶ୍ଲୋକଟା ଆମେ ବୋଲୁ ନା, କ'ଣ ସେଇଟା? ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ତେଣୁ ଜାଡ଼ ଦୂର କରନ୍ତିନି। ଜାଡ଼ ମାନେ ଶୀତ। ଶୀତ କାହିଁ ସେ ଦୂର କରିବେ? ଶୀତ କମ୍ବଳ ଘୋଡ଼େଇ ଗଲେ ଦୂର ହେଇଯିବ ଶୀତ। ତମେ ସରସ୍ୱତୀ କାହିଁ ଡାକିବା ସେଥିପାଇଁ? ତେଣୁ ସେଇ ଯେଉଁ ଆମେ କହୁ, ଆମ ଭିତରେ ଥିବା ସମସ୍ତ ଅନ୍ଧକାରକୁ ସେ ଶେଷ କରିଦିଅନ୍ତି, ଅପହରଣ କରିନିଅନ୍ତି। ଜାଡ୍ୟା ହେଉଛି ଅନ୍ଧକାର। ଘନ ଅନ୍ଧକାରଟାକୁ ଜାଡ୍ୟାନ୍ଧକାର ବୋଲି କୁହାଯାଏ। ଟିକେ ଟିକେ ଅନ୍ଧକାର ହେଲେ ଦିଶିବ, ବେଶୀ ଅନ୍ଧାର ହେଇଗଲେ କିଛି ଦେଖିପାରିବାନି ନା। ଆମ ଭିତରେ ବହୁତ ଅନ୍ଧାର ଅଛି, ସେଇ ଅନ୍ଧାର ଗୁଡ଼ାକ ସରସ୍ୱତୀଙ୍କୁ ଉପାସନା କଲେ ସେ ଅନ୍ଧାର ଗୁଡ଼ାକ ହଟିଯାଏ। ସେଇଥିପାଇଁ ତାଙ୍କୁ ଜାଡ୍ୟାନ୍ଧକାର ପହା ବୋଲି କହନ୍ତି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆମ ଇଏ ମଞ୍ଚରେ ବି ମହାଗୁରୁ ଆମ ଅନ୍ଧକାରକୁ ବି ବେଳେବେଳେ ଦୂରେଇ ଦିଅନ୍ତି, ଯେଉଁଥିପାଇଁ ବହୁତ ବହୁତ ଧନ୍ୟବାଦ। ସୁଯୋଗ ଏବେ ପୁଣି ଫେରି ଆସିଛି ଆମ କ୍ଷଣପ୍ରଭାଙ୍କ ପାଖକୁ। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି। ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ଯଦି ମୋତେ କହିବେ ସିଧାସଳଖ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, ଆମ ନୀତିଶାସ୍ତ୍ରରେ ବିଦ୍ୟାର୍ଥୀମାନଙ୍କର ପାଞ୍ଚଟି ଅଭ୍ୟାସ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିରୁ ଚାରିଟା ହେଲା କାକସ୍ନାନ, ବକଧ୍ୟାନ, ଶ୍ୱାନନିଦ୍ରା, ଅଳ୍ପହାରୀ। ପଞ୍ଚମଟି କ'ଣ? ଅପସନ୍ ହେଲା ସଂଯମ, ଶୃଙ୍ଖଳା, ବିଶ୍ୱାସ, ଗୃହତ୍ୟାଗ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଡି, ଗୃହତ୍ୟାଗ।
ଯଦି କହିବେ ଇଏ ଆପଣଙ୍କର ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ତାଲା ପକାନ୍ତୁ।
ତାଲା ମୋତେ ପୁରା ଅର୍ଡର ଦେଇ ସାରିଲେଣି, ତାଲା ପକେଇଦେବି।
ଯଦି ଠିକ୍ ହେଲେ ତ ବହୁତ ସୁନ୍ଦର। କ'ଣ ଲାଗୁଛି ତ୍ରିବିକ୍ରମ କେଶରୀ ଆପଣଙ୍କୁ ଯେଉଁ ଉତ୍ତରଟି ଦେଇଛନ୍ତି, ସେ ବହୁତ ଆତ୍ମବିଶ୍ୱାସରେ ଦେଇଛନ୍ତି।
ଠିକ୍ ପରି ଲାଗୁଛି।
ଠିକ୍ ଭଳି ଲାଗୁଛି। ଶ୍ରଦ୍ଧା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଯଦି ଠିକ୍, ଆପଣଙ୍କ ଦୁଇ ଦୁଇଟି ଭୁଲ ହେଇନାହିଁ, ଆଗକୁ ଆଉଥରେ ସୁଯୋଗ ନେଇକି ଆମ ଟିମ୍ ସହିତ ଯୋଗାଯୋଗ କରିକି ଆଉଥରେ ଆସିପାରିବେ। କିନ୍ତୁ ଭୁଲ ତାହେଲେ ତ ପୁଣି ଆସିବ। ଆଉ ଆପଣ ଯେହେତୁ କହିଲେ ଗୃହତ୍ୟାଗ, କ୍ଷଣପ୍ରଭା ବହୁତ ଭାବିଚିନ୍ତି ଆପଣଙ୍କୁ କହିବାକୁ ପଡ଼ିବ, ନହେଲେ କ'ଣ ଟାଣୁଆରେ କହିଦେବେ। ଭଲ ଲାଗୁ, ଏବେ ଭଲ ଲାଗୁଛି?
ଆଜ୍ଞା।
ଏ କହିଲେନି ମୁଁ ଆଗରୁ ଭଲରେ ଥିଲି, ଏବେ କାହିଁ ପଚାରୁଛନ୍ତି? ମୁଁ ସେଇଥିପାଇଁ ପଚାରୁଥିଲି କାଳେ ଭଲରେ। ହଉ, ଯେହେତୁ ଆପଣ କହିଲେ ଗୃହତ୍ୟାଗ, ଗୃହତ୍ୟାଗ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଅତି ସୁନ୍ଦର, ଅତି ଚମତ୍କାର ଭାବରେ ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ବାহ! ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଆମର ବିଦ୍ୟାର୍ଥୀମାନଙ୍କର ଆଚରଣ, ବ୍ୟବହାର ଏବଂ ଚଳଣି କେମିତି ହେବା କଥା, ଏଇଟା ଆମର ନୀତିଶାସ୍ତ୍ରରେ ଆମର ପୂର୍ବପୁରୁଷମାନେ ଲେଖିଦେଇ ଯାଇଛନ୍ତି। ଗୋଟେ ହେଲା ଯେ କାକ ସ୍ନାନ, କୁଆ ଯେମିତି ବୁଡ଼ିବ ଉଠିଯିବ, ଗାଧେଇବା ପାଇଁ ଘଷି ମାଜି ହେଇକିରି ସମୟ କାହିଁ, ସାବୁନ ସାମ୍ପୁ ଲଗେଇକିରି ଗାଧେଇବାର ସମୟ ନାହିଁ। ବିଦ୍ୟାର୍ଥୀ ଯଦି ସେଇଥିରେ ଯିବ, ସେ ସେଇଥିରେ ହିଁ ଭାସିବ। ତେଣୁ କାକ ସ୍ନାନ। ବକ ଧ୍ୟାନ, ବଗ ଯେମିତି ପୋଖରୀ କୂଳରେ ବସିଥାଏ, ମାଛ କେଉଁଠି ଟିକେ ହଲିଲା ମାତ୍ରେ ସେ ତାକୁ ଧରିବ, ସେମିତି ଆମର ଦୃଷ୍ଟିଟା ମଧ୍ୟ ଯେଉଁ ପାଠ ଆମେ ପଢ଼ୁଛେ ସେ ପାଠ ଭିତରେ ଯଦି ନିବିଷ୍ଟ ନ ହେବ, ସେ ପାଠର ସାରଟାକୁ ଆମେ ଗ୍ରହଣ କରିପାରିବାନି। ତେଣୁ ବକ ଭଳିଆ ଧ୍ୟାନୀ ହେବାକୁ ପଡ଼ିବ। କାକ ସ୍ନାନ, ବକ ଧ୍ୟାନ। ଶ୍ୱାନ ନିଦ୍ରା, ଆଖି ଠକିନା କେଉଁଠି ହେଲା ମାନେ ଆଖି ଫିଟେଇବ କୁକୁର। ସେଥିପାଇଁ କୁକୁରକୁ ଆମେ ଘରକୁ ଜଗଉ ନା, ଖଡ଼କିନା ହେଲା ସେ ଉଠିବ। ତେଣୁ ସେଇଭଳିଆ ନିଦ। ଆଉ ବାପା ଉଠୁରେ ପଢ଼ିବୁରେ ପଢ଼ିବୁରେ, ମା ବାପା ଉଠଉଥିବେ, ସେ କଣ ଲେଇ ଉଠିକି ସେପଟେ ଶୋଇପଡ଼ିବ, ସେ କଣ ଲେଇକି ଏପଟେ ଶୋଇପଡ଼ିବ, ପାଠ ହବନି ସେମିତିରେ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ଅଳ୍ପାହାରୀ, ଅଳ୍ପ ଖାଇବ, ବାରମ୍ବାର ଖାଇପାର, 2-4 ଘଣ୍ଟାରେ ଥରେ ଖାଇପାର ଟିକେ ଟିକେ କ'ଣ, କିନ୍ତୁ ଯଦି ପେଟଟେ ଖାଇଦେବ ତାପରେ ତୁମକୁ ନିଦ ମାଡ଼ିବ, ଅଳସୁଆ ହେଇଯିବ, ତାପରେ ବହି ଧରିକି ବସିଲେ କ'ଣ ଏମିତି ଏମିତି ହେବ। ତେଣୁ ପେଟ ପୁରା ବିଦ୍ୟାର୍ଥୀମାନେ ଖାଇବା ନିୟମ ନାହିଁ। ଆଉ ବାକି କଥାଟା କ'ଣ ହେବ, ବିଦ୍ୟା ଶିକ୍ଷା କରିବା ପାଇଁ ଗୁରୁକୂଳକୁ ଯିବ, ଯେଉଁଠି ଭଲ ଶିକ୍ଷକ ଅଛନ୍ତି ତାଙ୍କ ପାଖକୁ ଯିବ। ମା ତୁ ନ ରାନ୍ଧିଲେ ମୋ ପେଟକୁ ଯାଉନି, ମୋତେ ରୁଚୁନି, ମୁଁ କେମିତି ଚଳିବି, ଘର ନହେଲେ ମୋତେ ଭଲ ଲାଗୁନି, ଏଇଟା କହିଲେ ପାଠ ପଢ଼ିପାରିବନି। ତେଣୁ ଗୃହତ୍ୟାଗୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଥିବ। ଗୃହତ୍ୟାଗ କରିନପାର, କିନ୍ତୁ ଯଦି ଦରକାର ପଡ଼ୁଛି ଭଲ ଶିକ୍ଷକ ଜଣେ କେଉଁଠି ଅଛନ୍ତି ତାଙ୍କ ପାଖକୁ ଯିବାକୁ ପଡ଼ିବ, ତାହେଲେ ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ ଏ ପାଞ୍ଚଟା ହେଉଛି ଗୋଟେ ଉପଯୁକ୍ତ ବିଦ୍ୟାର୍ଥୀର ଲକ୍ଷଣ ବୋଲି ଆମର ପୂର୍ବପୁରୁଷମାନେ ତାକୁ ନୀତିଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି।
ଆପଣଙ୍କ ସହିତ ଆପଣଙ୍କ ବାବା ମା ଭାରି ଖୁସି ହେଇଯାଉଛନ୍ତି, ମୁଁ ଏଇଠି ଦେଖିପାରୁଛି ଉଭୟଙ୍କର। ଭାରି ବଢ଼ିଆ ଲାଗିଲା। ଆଉ ଆଜିର ଏ ଅଧ୍ୟାୟଟା ସତରେ ଆମ ସମସ୍ତଙ୍କୁ ମନେ ରହିବ, ବହୁତ ସୁନ୍ଦର। କିନ୍ତୁ ଆପଣ ଦୁଇ ଜଣ ବି ଜ୍ଞାନୀ ଆଉ ଗୁଣୀ, କିନ୍ତୁ କ'ଣ କରିବା, ସେ ତ ଛାଡ଼ିଲେନି ସୁଯୋଗ ପାଇଲା ପରେ। ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ନିୟମ ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଆପଣ ଦୁଇ ଜଣ ଚାହିଁଲେ ଆଉ ଥରେ ଆମ ମଞ୍ଚକୁ ଆସିପାରିବେ। ଆମେ ଧନ୍ୟ ମନେ କରିବୁ ଆପଣମାନଙ୍କୁ ପୁଣି ଭେଟିକରି ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବୁ। ଏବେ ମୁଁ ତ୍ରିବିକ୍ରମ କେଶରୀ ଏଠୁ ଯେହେତୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଉଛନ୍ତି, ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ତାଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି କ୍ଷଣପ୍ରଭା ଆପଣଙ୍କୁ, ଯେହେତୁ ଆପଣ ଏଠୁ ଜ୍ଞାନଗୁରୁର ଉପାଧି ଆଉ ଏ ଆଧ୍ୟାତ୍ମିକ ବହିର ଉପହାର ଆସିକି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ ଆମେ ଟିକେ ତାଳି ଦେବା। ତା ସହିତ ଇଏ ଜ୍ଞାନଗୁରୁର ଉପାଧି। ଥାଉ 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 ଥାଉ, ସେଇଠି ଯୋଉଠି ଛିଡ଼ା ହେଇଛି। ଓହୋ, ସମୟର ବି ପରିସମାପ୍ତି ଘଟିଛି, କିନ୍ତୁ ଭାରି ସୁନ୍ଦର ସ୍ଥିତିରେ ସମୟ ସରିଛି। ଭାରି ବଢ଼ିଆ ଲାଗିଲା ଆପଣ ତିନି ଜଣଙ୍କୁ ପାଇକରି, ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକରି। ଇଏ ତ ଜ୍ଞାନ, ତା ସହିତ ବି ଅନ୍ୟ ଦକ୍ଷତା ଆପଣମାନେ ରଖିଛନ୍ତି, ସେଇଟା ଶୁଣିକି ଭଲ ଲାଗିଲା ଆପଣମାନଙ୍କଠୁ। ଆଉ ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏଠି ଜଣେ ଜ୍ଞାନଗୁରୁର ଉପାଧି, ଜଣେ ସାନ୍ତ୍ୱନାମୂଳକ ପୁରସ୍କାର, ପୁଣି ଏମାନେ ଆସିପାରିବେ। ତାହେଲେ ଆପଣ କାହିଁକି ଅପେକ୍ଷା କରିଛନ୍ତି ଆଜ୍ଞା? ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଭିତରେ ଦକ୍ଷତା ଅଛି, ଆପଣ ଆମ ଭବିଷ୍ୟତ, ଆପଣ ଆମ ଯୁବପିଢ଼ିର, କିମ୍ବା ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖରେ କିଏ ଆଜିର ବା ଆମର ଭବିଷ୍ୟତ ଅଛନ୍ତି, ଆମ ଯୁବପିଢ଼ି ଅଛନ୍ତି, ତାଙ୍କ ଭିତରେ ଦକ୍ଷତା ରହିଛି, ପ୍ରଶ୍ନ ଉତ୍ତରରେ ଇଏ କାର୍ଯ୍ୟକ୍ରମ ଯୋଗ ଦେଇପାରିବେ। ତାଙ୍କୁ ଟିକେ ଆମେ ଚିହ୍ନିବାନି, ଜାଣିବାନି? ଆମ ଇଏ ମଞ୍ଚକୁ ସେ ଆସିବେନି? ଆସିବେ ନା, ଆପଣ ନେଇକି ଆସିବେ। ଆସନ୍ତୁ, ଆମେ ଏଇଠି ଅଛୁ। ଏଇ ଶୋ ଯାହାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
କେବଳ ପ୍ରାର୍ଥନା ଲାଇଫରେ।